ନମସ୍କାର, ଆପଣମାନଙ୍କୁ ଆମ ଚ୍ୟାନେଲରେ ବହୁତ ବହୁତ ସ୍ବାଗତ କରୁଛୁ। ଆଜି ଆପଣମାନଙ୍କ ପାଇଁ ଆଣିଛୁ ନୂଆ ଟପିକ୍। ଆଜିର ଟପିକ୍ ହେଉଛି କି ଆଜି ଆମେ ଦେଖିବା କି ଏଚ୍ ନାମ ଲୋକମାନଙ୍କର ଏ 2022 କେମିତି କଟିବ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓ ଆରମ୍ଭ କରିବା। ତ ପ୍ରଥମେ ଦେଖିବା କି ଆପଣଙ୍କର ଶିକ୍ଷା ଏବଂ କ୍ୟାରିୟର ଜୀବନ କେମିତି ରହିବ 2022ରେ। 2022 ରାଶିଫଳ ଅନୁଯାୟୀ ଏହି ବର୍ଷ ଛାତ୍ରମାନଙ୍କ ପାଇଁ ପ୍ରଗତିର ବର୍ଷ ବୋଲି ପ୍ରମାଣିତ ହେବ। ଛାତ୍ରମାନେ ଶିକ୍ଷା କ୍ଷେତ୍ରରେ ଅଗ୍ରଗତି କରିବାକୁ ସୁବର୍ଣ୍ଣ ସୁଯୋଗ ପାଇବେ। ଏହି ବର୍ଷ ଆପଣଙ୍କର ଅଧ୍ୟୟନ ଉପରେ ଧ୍ୟାନ ଦେବେ। ଆପଣ ପରୀକ୍ଷାରେ ଭଲ ମାର୍କସ୍ ପାଇବା ପାଇଁ କଠିନ ପରିଶ୍ରମ ଆପଣଙ୍କୁ ପଡ଼ିବ। ଛାତ୍ରମାନଙ୍କ ଉଦ୍ୟମ ଦ୍ୱାରା ସେମାନେ ପରୀକ୍ଷାରେ ଭଲ ସଫଳତା ପାଇବେ। ଚାକିରି ଏବଂ ବ୍ୟବସାୟ ଦୃଷ୍ଟିରୁ ଏହି ବର୍ଷ ଆପଣଙ୍କୁ ଆଗକୁ ବଢ଼ିବାକୁ ଅନେକ ଚମତ୍କାର ସୁଯୋଗ ମିଳିବ। କ୍ଷେତ୍ରର ବରିଷ୍ଠ ଅଧିକାରୀଙ୍କଠାରୁ ଆପଣଙ୍କୁ କିଛି ବଡ଼ ଖବର ଆପଣଙ୍କୁ ମିଳିପାରେ। ବେକାର ଲୋକ ଚାକିରି ସୁଯୋଗ ପାଇବାର ସମ୍ଭାବନା ରହିଛି। ବ୍ୟବସାୟୀମାନେ ଭଲ ଟଙ୍କା ରୋଜଗାର କରିପାରିବେ। ଏକ ନୂତନ ବ୍ୟବସାୟ ଆରମ୍ଭ କରୁଥିବା ଲୋକମାନେ ଜଣେ ଜ୍ଞାନୀ ବ୍ୟକ୍ତିଙ୍କ ପରାମର୍ଶ ନେବା ବହୁତ ଜରୁରୀ ଅଟେ, ଯାହାଦ୍ୱାରା ସେମାନଙ୍କ ଜୀବନରେ ସଫଳତା ନିହାତି ମିଳିବ। ଏବେ ଦେଖିବେ କି ଆପଣଙ୍କର ପ୍ରେମ ଜୀବନ କେମିତି ରହିବ 2022ରେ। ରାଶିଫଳ ଅନୁଯାୟୀ ପ୍ରେମ ସମ୍ପର୍କ ପାଇଁ ଏହି ବର୍ଷ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବ ବୋଲି ଆଶା କରାଯାଉଛି। ସାଥୀ ମଧ୍ୟରେ ଭାବପ୍ରବଣତା ମଧ୍ୟ ଦୃଢ଼ ହେବ। ଆପଣ ପରସ୍ପରକୁ ଭଲ ଭାବରେ ବୁଝିବାକୁ ଚେଷ୍ଟା କରିବେ। ଯଦି ଆପଣ କାହାକୁ ପସନ୍ଦ କରନ୍ତି, ତେବେ ତାଙ୍କ ସହିତ ତାଙ୍କ ହୃଦୟ ବିଷୟରେ କଥାବାର୍ତ୍ତା କରିବା ସମୟ ମଧ୍ୟ ଶୁଭ ଅଟେ। ପରିବାର ସଦସ୍ୟଙ୍କ ମଧ୍ୟରେ ସମ୍ମାନ ଏବଂ ସମ୍ମାନ ବୃଦ୍ଧି ପାଇବ। ପରିବାରରେ କିଛି ଖୁସିର ଖବର ଆସିବା ସହିତ ଘରର ପରିବେଶ ସକାରାତ୍ମକ ରହିବ। ଭଲ ବିବାହ ପ୍ରସ୍ତାବ ଆସିବାର ସମ୍ଭାବନା ରହିଛି। ଏବେ ଦେଖିବେ କି ଆପଣଙ୍କର ଆର୍ଥିକ ସ୍ଥିତି କେମିତି ରହିବ ଏଇ 2022ରେ। ଏସବୁ ଆମ ଜ୍ୟୋତିଷଶାସ୍ତ୍ର ଅନୁଯାୟୀ 2022 ରାଶିଫଳ ଅନୁଯାୟୀ ବର୍ଷ ଅର୍ଥନୈତିକ ପ୍ରସଙ୍ଗରେ ସାଧାରଣ ଫଳାଫଳରୁ ଆରମ୍ଭ ହେବ ଏବଂ ଆପଣ ବର୍ଷର ମଧ୍ୟଭାଗରୁ ଭଲ ଫଳାଫଳ ପାଇବେ। ଏହି ବର୍ଷ ଆପଣ ଟଙ୍କା ଜମା କରିବେ ଏବଂ ଆର୍ଥିକ ସ୍ଥିତି ଏବଂ ଭବିଷ୍ୟତକୁ ସୁରକ୍ଷିତ କରିବାରେ ମଧ୍ୟ ସଫଳ ହେବେ। କିଛି ନୂତନ ଉତ୍ସାହରୁ ଟଙ୍କା ରୋଜଗାର କରିବାର ଏବଂ ଦୃଢ଼ ସମ୍ଭାବନା ରହିଛି। କିନ୍ତୁ ଗୋଟିଏ ପଟେ ଆପଣଙ୍କର ଆୟ ଭଲ ହେବ। ଚଳିତ ବର୍ଷ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ମଧ୍ୟ ଟଙ୍କା ଖର୍ଚ୍ଚ ହେବ। ବର୍ଷର ମଧ୍ୟଭାଗ ଆପଣଙ୍କୁ ହଠାତ୍ ଆର୍ଥିକ ଲାଭ ହେବାର ସମ୍ଭାବନା ରହିବ। ଯଦି ଆପଣ କୌଣସି ଆର୍ଥିକ ଯୋଜନାର ଟଙ୍କା ବିନିଯୋଗ କରିବାକୁ ଚାହାନ୍ତି, ତେବେ ଏହାକୁ ଭଲ ଭାବରେ ଚିନ୍ତା କରିକି ଆପଣ ଆଗକୁ ବଢ଼ନ୍ତୁ, ନଚେତ ଆପଣଙ୍କୁ କ୍ଷତିର ସମ୍ମୁଖୀନ ହେବାକୁ ପଡ଼ିପାରେ। ତ ଏ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଦ୍ୱାରା ବହୁତ ବହୁତ।